ଭଗବାନ କିଏ, ମଣିଷ କିଏ ନା କ'ଣ? ଭଗବାନ ବିଷୟରେ ମଣିଷ କିଛି କହିପାରିବେ? ତାର ଭଗବାନଙ୍କର ଅନ୍ତିମ ମାନେ ଅସୀମ ଇଏ, ତାର ସୀମା ନାହିଁ, ଅନନ୍ତ ସିଏ, ଆଦି ନାହିଁ ନା ଅନ୍ତ ନାହିଁ। ମଣିଷ ତାଙ୍କ ବିଷୟରେ, ଭଗବାନ ବିଷୟରେ କିଛି ଜାଣିପାରିବ ନା ଚର୍ଚ୍ଚା କରିପାରିବ? କିଛି କରିପାରିବନି। କିନ୍ତୁ ମଣିଷ ଭାବୁଛି ମୁଁ ଭଗବାନଠୁ ବଡ଼। ମାନେ ଯିଏ ପଇସା କମାଉଛି ସିଏ କହୁଛି ମୁଁ ଇନ୍ଦ୍ର ମାନିବନି, ଭଗବାନ କିଏ ସେ? କିନ୍ତୁ ଭଗବାନ ବୋଲି ନାହାନ୍ତି କିଛି। ଆମେରିକାରେ ସେମାନେ ଭାବିଲେଣି ଭଗବାନ ଅଛନ୍ତି। ସେମାନେ ଏତେ ସାଇନ୍ସ ତାଙ୍କର ମାନେ ଇମ୍ପ୍ରୁଭ୍, ଏତେ ଉନ୍ନତ, ସେମାନେ ବି ଭଗବାନ ବୋଲି ମାନିଲେଣି, ଭଗବାନ ବୋଲି କିଛି ଅଛି। ସେମାନେ କମ୍ପ୍ୟୁଟର କରିଦେଉଛନ୍ତି, ରୋବୋଟ୍ କରୁଛନ୍ତି, ମାନବ କରୁଛନ୍ତି ସବୁ, କିନ୍ତୁ ଜନ୍ମ କରିପାରୁନାହାନ୍ତି। ଜନ୍ମ କରୁଛନ୍ତି, ମରିବା ଆଉ ଜନ୍ମ କରିବା ଟେଷ୍ଟ ଟ୍ୟୁବ୍ ବି କରୁଛନ୍ତି, କିନ୍ତୁ ମୃତ୍ୟୁଟା ତାଙ୍କ ହାତରେ ନାହିଁ। ସେଇଥିପାଇଁ ସେ ଭଗବାନଙ୍କୁ ଡରୁଛନ୍ତି, ମାନୁଛନ୍ତି, ଡରୁଛନ୍ତି, ମାନୁଛନ୍ତି ଭଗବାନ ବୋଲି ଗୋଟେ କିଛି ଅଛି। କିଏ ସିଏ ଭଗବାନ ମାନେ କ'ଣ? ଯିଏ ମାନେ ବିଷ୍ଣୁ କିଏ, ବ୍ରହ୍ମା କିଏ, ମହେଶ୍ୱର କିଏ, ମହାଦେବ, ତିନିଟା ଠାକୁର। ତିନି ଠାକୁର ତାଙ୍କ ବିଷୟରେ ସବୁଠୁ ହେଲେ ମାନେ ଇଏ ପୁରୁଷ, ଅନନ୍ତ ପୁରୁଷ ହେଲେ ବିଷ୍ଣୁ। ବିଷ୍ଣୁ ଆଦି ପୁରୁଷ ସିଏ। ବିଷ୍ଣୁଙ୍କୁ ସବୁ ସର୍ଜନା ମାନେ ସୃଷ୍ଟି ହେଲା ବିଷ୍ଣୁଙ୍କୁ। କିନ୍ତୁ ତାଙ୍କ ବିଷୟରେ ମଣିଷ କ'ଣ କହିବ? ଆମେ ତ ଛାଡ଼, ଆମେ ଭଗବାନଙ୍କ ବିଷୟରେ କିଛି କହିପାରିବା? କିଛି ଜାଣି ତା ଆଦି ନାହିଁ ନା ଅନ୍ତ ନାହିଁ। ଆମେ ଖାଲି ଜାଣୁଛୁ ଭଗବାନ ବୋଲି କିଛି ଅଛି। କାହିଁକି ନା ସୂର୍ଯ୍ୟ ଯେଉଁ ଉଦୟ ହେଉଛି, ଅସ୍ତ ହେଉଛି। ତେଣୁ ସୂର୍ଯ୍ୟ ଉଦୟ ନହେଲେ ମଣିଷ ବଞ୍ଚିପାରିବନି, ଆଲୋକ ନହେଲେ ବଞ୍ଚିପାରିବନି, ପବନ ନହେଲେ ବଞ୍ଚିପାରିବନି। କିନ୍ତୁ ମଣିଷ ପବନ କରିପାରିବ? କରିପାରିବନି। ଲାଇଟ୍ କରିପାରିବ? କରିପାରିବନି। ବାତ୍ୟା ଆସୁଛି, ତାକୁ ଅଟକେଇ ପାରୁଛି? ଅଟକେଇ ପାରୁନି। ତେଣୁ ମଣିଷ ଡରୁଛି ଗୋଟେ କିଏ ଅଛି।